ହାଏ, ନମସ୍କାର। ମୁଁ ତପସ୍ୱିନୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ତ ବହୁତ ଭଲ ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଆଜିର ମୁଁ ସକାଳୁ ଉଠି ତ ଆଜି ଗାଧେଇ ଗୁଧା ସାରିକି, ତ ଏତେ ଥଣ୍ଡା ଲାଗୁଛି ସକାଳୁ, ମାନେ ଗାଧୋଇବା ପାଇଁ ଜମା ଇଚ୍ଛା ଲାଗୁନି। ତ କ'ଣ କରିବ, ବାଧ୍ୟ ତ ଗାଧୋଇଲେ ଯାଇକି ସବୁ କାମ ବି ହେବ, ନହେଲେ ତ ହେବନି କିଛି। ତାପରେ ଶ୍ରୁତି ତ ଉଠି ପଡ଼ିଲା, ତାକୁ ଖୁଆଇ ଖୁଆଇକି ମୁଁ ଆସିଲି ଉପରକୁ। ଆଜି ଚକୁଳି ବନେଇବି ଯାଉଛି। ଚକୁଳି ମାନେ ବନଉଛି, ଆକ୍ଚୁଆଲି ପିଠଉ ଥିଲା। ଆଜି ସକାଳୁ ଉଠିଲି, ବିରି ବତୁରେଇ ଦେଲି। ତାପରେ ଏବେ ମୁଁ ଆସିକି ଗ୍ରାଇଣ୍ଡର କଲି। ସେଥିରେ ତ ତଳେ ଖେଳୁଛି। ଦେଖନ୍ତୁ ମୋର ଚକୁଳି। ଗୋଟେ ବନ୍ଧାକୋବି ତରକାରୀ ବନେଇ ରଖିଦେଇଛି। ତରକାରୀ ବି ତ ହେଇଗଲାନ। ହେଇନି, ଆଉ ଟିକେ ହବ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30 ଟାଇମ୍। ଆଜି ତ ସଣ୍ଡେ, ତ ବୋଉଙ୍କର ବି ଛୁଟି ଅଛି ଆଉ ବୋଉ ବି ଲେଟ୍ରେ ଯିବେ, ମାନେ ଯିବେନି, ସରି, ଘରେ ରହିବେ ଆଜି। ତ ଆରାମସେ ବନଉଛି ମୁଁ। ଆଉ ଥଣ୍ଡା ତ ଲାଗୁଛି ସକାଳୁ। ତ ଏଇଠି ମୋର ଆକ୍ଚୁଆଲି ଦେଖ ଖରା, ମାନେ ଆମର ଏମିତି ଝରକା ଖୋଲିଦେଲେ ଟିକେ ରୋଷେଇ ଘରେ ଖରାଟା ପଡ଼େ, ତ କେତେ ବଢ଼ିଆ ମୁଁ ଖରାରେ ଏଠି ବସିକି ମାନେ ଆରାମସେ ବନାଏ ଆଉ ଥଣ୍ଡା ବି ଏତେ ଲାଗେନି। ସବୁ ଅଳିଆ ଉଠା। ତୁ ଉଠା, ସବୁ ଅଳିଆ ପକେଇଛୁ। ତିନିଟା ସିଟି ହେଇଗଲା, ମୋର ରେଡ଼ି ହେଇଗଲା ମଟନ୍ ଭଜା। ଆଉ ମୋ ଗୁଆଁର ଆଳୁ ଭଜା ଦେଖନ୍ତୁ କେମିତି କ'ଣ ହେଇଛି। ମୁଁ ତ ଶ୍ରୁତି ପାଇଁ ଡାଲମା ବନେଇ ଦେଇଛି, ସବୁ ବିଟ୍ ଫିଟ୍ ପକେଇକି ପୁରା ରେଡ଼୍ ରେଡ଼୍ ହେଇଯାଇଛି ଡାଲମା ତାର। ତ ସାଙ୍ଗମାନେ ଦେଖିପାରୁଥିବେ ମୋର ଏଇଟା କ'ଣ ଦେଖନ୍ତୁ, ଲୁଣ ଲଙ୍କା ସାଙ୍ଗରେ କାନ୍ଧିଆ, ଖଟା ମିଠା ଫଳ, ଖଟା ଫଳ। କିଏ ଜାଣିଛନ୍ତି କି ନାହିଁ ୟାର ନାଁ? ଆମେ ତ କାନ୍ଧିଆ କହୁ। ମୋତେ ବହୁତ ପସନ୍ଦ ଲାଗେ। ଆକ୍ଚୁଆଲି ହାଇସ୍କୁଲ ଟାଇମ୍ରେ, ଯେତେବେଳେ ସ୍କୁଲ ଟାଇମ୍ରେ, ME school high school ଟାଇମ୍ରେ ଆମର ତ ଗୋଟେ ଗଛଟେ ଅଛି ଗାଁରେ, ତାକୁ ପୁରା ଧରି ଧୁରାକିରି ବ୍ୟାଗ୍ରେ ଧରିକି ଯାଇଥିଲି। ଯେତେବେଳେ ରିସେପସନ୍ ଟାଇମ୍ରେ ଆମେ ସବୁ ସାଙ୍ଗ ହେଇକି ଲୁଣ ଲଙ୍କା ଇଏ କରିକି ଖାଉ, ବହୁତ ମଜା ଲାଗେ। ଏବେ ତ ଆଉ ଖାଇପାରୁନି ଏରା, କିଣିକି ଜଣା ହେଇଥିଲା। ବର୍ତ୍ତମାନ ଟାଇମ୍ ହେବ 11:30। ଶ୍ରୁତିର ବି ଟାଇମ୍ ହେଲା, ତାକୁ ଗାଧେଇକି ଖୁଆଇବି। ଇଣ୍ଡକ୍ସନ୍ରେ ଯାଉଛି ପାଣି ଟିକେ ଗରମ କରିଦେବି। ତାପରେ ମୋର ତ ମଟନ୍ ବସିଛି। ଆଜି ସଣ୍ଡେରେ ମଟନ୍ ଅଣା ହେଇଥିଲା, ପରେ ଅଣା ହେଲା ମଟନ୍ ଆଉ ଝୁଡ଼ ମାନେ ଗୁଆଁର ଆଳୁ ଭାଜି ଦେଇଛି। ମଟନ୍ଟା ସିଟି ପ୍ରେସର୍ କୁକର୍ ଲଗେଇ ସିଟି ମାରିଲା ନା ବୋଧେ, ଗୋଟେ ମାରିବ ଏଇନେ। ମାରିଲା ଗୋଟେ ସିଟି, ଆଉ ଦୁଇଟା ମାରିଲେ ବନ୍ଦ କରିଦେବି। ତିନିଟା ସିଟି ହେଇଗଲା, ରେଡ଼ି ହେଇଗଲା ମଟନ୍। ଆଉ ମୋ ଗୁଆଁର ଆଳୁ ଭଜା ଦେଖନ୍ତୁ କେମିତି କ'ଣ ହେଇଛି। ତ ସେଥିପାଇଁ ଡାଲମା ଦେଇଛି, ସବୁ ବିଟ୍ ଫିଟ୍ ପକେଇକି ରେଡ଼ି ହେଇଛି ଡାଲମା ତାର। ସରସ୍ୱତୀ କ'ଣ କାଟୁଛନ୍ତି ଦେଖିବା। ଆଉ କ'ଣ କିଏ ନାଚ କରୁଛି ରେ? ଶ୍ରୁତି, ମତେ ଫଟୋଟେ ଖିଚିଲୁ, ମତେ ଫଟୋଟେ ଖିଚି ଦେ। ତୋ ଫଟୋ କାହିଁ ଗଲା କ୍ୟାମେରା? କାଇଁ ମୋର ଫଟୋ ଗୋଟେ ଖିଚି ଦେ ଜଲ୍ଦି। ଅନା ମତେ ଜଲ୍ଦି ଫଟୋ ଖିଚି ଦେ ଦେଖି। ଏଇଟା ତମେ କ'ଣ କରୁଛ ଯେ ଆସିକିନା ଖୋଜା ଖୋଜି? ମୁଇଁ ନଥିଲା ବେଳେ।
ତତେ କହିକି କରୁଛୁ।
ମୋତେ କହି କରିବନି ଆଉ।
କୋଉ ସାର୍ଟ ତମର? ଏଠି କିଛି ସାର୍ଟ ହିଁ ନାହିଁ। ତମେ ତଳ ଗଡ଼ରେଜ ସବୁ ସାର୍ଟ ଅଛି, ଏଠି କିଛି ସାର୍ଟ ରଖା ହଉନି। ଆଉ ମୋର ଖାଲି କପଡ଼ା ମାନେ ଅଛି। ଆସିକି ପୁରା କେଡ଼େ ବାଗରେ ଆଣନ୍ତୁ, ଆଲବମଟା ଟିକେ ଦେଖ। ଚାଟା ଦେଖିକି ଆସେ। ତ ବର୍ତ୍ତମାନ ଦେଖନ୍ତୁ ଆମର ଆଲବମ୍ କେମିତି କ'ଣ ହେଇଛି। ଶ୍ରୁତି, ଆ ଦେଖିବୁ ହେଲେ। ଏ ତୋ ବାପା ଫଟୋ ଆସେ, ଦେଖିବୁ ହେଲେ ଆସେ। ହଁ, ସେ ଚିରିବ ଏଇନେ, ତମେ ଧନ୍ଦା କରନି, ଆସେ ଆସେ।
ଇନେ ବସୁ, ଇନେ ବସୁ, ଇନେ ବସୁ। ଏନ୍ତା ନାଇଁ, ଏନ୍ତା ନାଇଁ।
ଶ୍ରୁତି, ବାପା କାହିଁ ରେ? ବାପା କୋଉଟା ଦେଖିଲୁ?
ଏଇଟା ବାପା କେ କାଣା କରୁଛନ୍?
କୋଉଟା ବାପା କାହିଁ ଦେଖା। ତ ବର୍ତ୍ତମାନ ଦେଖନ୍ତୁ, ବାପ ଝିଅ ବାହାଘର ଫଟୋ ଦେଖୁଛନ୍ତି ବସିକି।
ଏଟା କିଏ?
ତ ଶ୍ରୁତି ତ ଦେଖିକି ମାନେ ଜାଣି ଦଉଛି ଯେ ଏଇଟା ମୋ ବାପା ବୋଲି। ହଁ, ହେଇଟା ଫଟୋଟା କହୁଛି, ମରା ହେଇଛି କାନ୍ଥରେ।
ରେ ରେ ମା, ମୋର ବେଟା, ଆରେ ନାନୀ କେ କାଣା ଲଗେଇଦେଲେ ନ ଗୋ? ନାନୀ କେ କାଣା ଲଗେଇଦେଲେ?
ହଳଦୀ ରସମ ଚାଲିଥିଲା ନା ଏଟା।
ମୋ ବାପା କେ।
ବର୍ତ୍ତମାନ ଆମେ ଆଲବମ୍ ଦେଖିବା ଭିତରେ ସରସ୍ୱତୀ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖନ୍ତୁ କାଟି ଦେଇଛନ୍ତି ପୁରା ଚାଉମିନ ବନେଇବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you, thank you so much. ତ ଚାଲନ୍ତୁ ଷ୍ଟାର୍ଟ। ଆରେ ଏଇଟା ପୁରା ଚୁନ ଚୁନ କାଟିବ ନା, ଏତେ ବଡ଼ ବଡ଼ ନାହିଁ, ଚୁନ ଚୁନ କାଟିବ। ଏଇ ତୁ ଚାଲ ଖାଇବୁ, ଚାଲ ଶ୍ରୁତି, ଗାଜର ଖା, ଗାଜର।
ମୋବାଇଲ କାମ ଅଛି।
ଆରେ ଅଣ୍ଡା ଦୁଇଟା ଆଣିଛୁ ଖାଲି ହେଇଯିବ ନା ଏଇଟା? ହଁ, ମୁଁ ବେଶୀ ଅଣ୍ଡା ଗରମ। ନୁଡୁଲ୍ସ ରେଡ଼ି, ସେଟା ଖାଲି ପକାଇଦେବା। ଟିକେ କରିକିରି ବନ୍ଦ କର।
मैं तैयार नहीं हूँ। नहीं, तुम तैयार हो। मुझे तुम्हारा बाप।
ବୋଉ କେମିତି କ'ଣ ଖାଉଛନ୍ତି? ବୋଉ ଖାଇସାରିଲ? ଭଲ ଲାଗୁଛି? ଆଉ ଖାଇବ କି? ଆଉ ଟିକେ ଖାଇଦେନି।
ନାଇଁ ନାଇଁ ନାଇଁ।
ବୋଉ ଏପଟେ ଏକୁଟିଆ ଖାଉଥିଲେ, ତ ଆମେ ସମସ୍ତେ ଏପଟେ ଖାଉଥିଲୁ। ଜାଗା ନାହିଁ ବୋଲି ବୋଉ ଏପଟେ ବସିଥିଲେ, ବୋଉ ପାଇଁ ଏପଟେ ଆଣିଦେଇଥିଲୁ। ତ ମୁଁ
ଦେ, ନାଇଁ ଦେବା, ତୁଇ ଦେ।
କେମିତି ଲାଗୁଛି ରେ ଚାଉମିନ? ଭଲ ଲାଗୁଛି? ଆଉ ଟିକେ ଟେଷ୍ଟ ଲାଗିଥିବ ନା, ଏତେ ଭଲ ଲାଗୁନି।
ଦେ।
କ'ଣ ଖାଉଛୁ ରେ ଶ୍ରୁତି? କ'ଣ ଖାଉଛୁ ତୁଇ? ଦେଖା ଦେ ତ ଚାମଚ ଦେ। ଦେଖ ତ ସଣ୍ଡେ ମସ୍ତି ଆମର ଚାଲିଛି ଆଜି ସନ୍ଧ୍ୟାର ନାସ୍ତା। ଶ୍ରୁତି, ଦେଖି ଆମ ଝିଅ କେମିତି ଖାଉଛି ଦେଖି। ଏ ମା ଲୋ, ବୁଚିଟା ବଢ଼ିଆ ଖାଉଛି ଲୋ। ଏ ଶ୍ରୁତିର କେନ ଏମିତି ହୁଏ କ୍ୟାମେରାଟା, ମତେ ରାଗ ଲାଗେ। ଚାଲ ପାଠ ପଢ଼ବୁ ଟିକେ, ଯା ମାମା ଚାଲ। ବସ୍ତା ଧୋଇ ଆଇ। ତୋର ବ୍ୟାଗ୍ କାଇଁ ଗଲା ଯେ? ତୁ ଗୋଟେ ଡବା ଡବି କ'ଣ ଧନ୍ଦା ଲଗେଇଲୁ ଗୋଟେ? ହେଁ, ସବୁ ରଖ, ଚାଲ ପାଠ ପଢ଼ିବୁ ଚାଲ। ତ ହେଡ୍ କାଇଁ କହିଲୁ ଦେଖି? ହେଡ୍ କୋଉଟା ହେଡ୍? ଆଉ ear, ear, eye, nose, mouth, teeth, teeth. ଆଉ ତାପରେ ଆଉ ହ୍ୟାଣ୍ଡ, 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 ହ୍ୟାଣ୍ଡ କାଇଁ? ଜଲ୍ଦି କହ, ହ୍ୟାଣ୍ଡ କାଇଁ? ତାପରେ ଲେଗ୍, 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 ଲେଗ୍। ତୋ ଲେଗ୍ କାଇଁ ଜଲ୍ଦି କହ। ହଁ, thank you, Yes. ଆଉ ଟଙ୍ଗ, ଟଙ୍ଗ କାଇଁ? ଟଙ୍ଗ, ଜିଭଟା କହ।
ଭାଉଜ, କ'ଣ କରୁଛ? ମୋ ଝିଅ ଟିକେ ଦେଖିବ ଯୋ।
ଏଇ ଅଣ୍ଡା ତରକାରୀ ନେଇଯିବ, ନେଇଯିବ ନା? ଆଉ ଏଇ ଗୁଆର ଭଜା ଖାଅ କି?
ହଁ, ନାଇଁ, ମୁଁ ଶ୍ରୁତିକୁ ଟିକେ ଦେଖା ରୁହ। ଏ ଆଲୋ, ଚାଲ ଆ। ପକେଇଦେଲୁ।
ରଖିଦେ, ରଖିଦେ।
ଯାଅ ହେଲେ ମତେ।
हम किसी की आस्था को चोट पहुंचाना नहीं चाहते थे, लेकिन दावे की पड़ताल भी जरूरी थी। हमें बताया गया कि मूर्ति के कवच बाहर ही रखे हैं, जिन्हें कैमरे पर
ବଡ଼ମା ଖୋ।
ଚାଲ ଚାଲ ଚାଲ। ତ ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ଆଉ ନାନୀ ବୋଉ ତ ଗୋଟେ ଖାଉଛନ୍ତି, ମୁଁ ଖାଇକି ଆସିଲି। ଶ୍ରୁତି ବାପା ପାଇଁ ଖାଇବା ଧରିକି ଆସିଲି, ସେ ଏଠି କଥା ହଉଛନ୍ତି। ଆଉ ଦୋକାନ ବର୍ତ୍ତମାନ ଆମର ବନ୍ଦ କରାହେଇନି, ଗୋଟେ ଗୋଟେ ଲୋକ ଆସୁଛନ୍ତି। ତ ଏଇ ଶ୍ରୁତି ତ ଏତେ ଉତ୍ପାତ ହଉଛି, ଦେଖନ୍ତୁ କେମିତି କଣ। ମାନେ ରାତି 10ଟା ହେଲା ନା, ସେ ଶୋଇବା କଥା, ଗୋଟେ ଧନ୍ଦା କଲୁ। ଆଉ ତୁ ଆଖି ବନ୍ଦ କଲୁ, ଦେଖି, ଆଖି ବନ୍ଦ କରିଦେ। ଚାଲ ହେପଟେ ଭୂତ।
ତୋର ଭାଇକେ ପଠେଇଥିଲି ବୋଧେ। ସବସ୍କ୍ରାଇବ କର।
ହେଲା, ଚାଲ ଚାଲ ଚାଲ, ଖାଇବ ଚାଲ, ଟାଇମ୍ ହେଲା ନା, ଦୋକାନ ବନ୍ଦ କର। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ। Good night. ଏ ସେଠି ଗୁଡ୍ ନାଇଟ୍ କହିଦିଅ ତ, ଟିକେ ଗୁଡ୍ ନାଇଟ୍ କହିଦିଅ ଏଇ।